କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ସରପଞ୍ଚ କୈଳାସ ପରିଡ଼ାଙ୍କ ବିରୋଧରେ ଚାଲିଛି ଅନାସ୍ଥା ଭୋଟ। କଡ଼ା ସୁରକ୍ଷା ବଳୟ ଭିତରେ ବାଲିପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଚାଲିଛି ଭୋଟ। ଗତ ଡିସେମ୍ବର 30 ତାରିଖରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ 8 ଜଣ ୱାର୍ଡ ସଭ୍ୟ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ଆଜି ଅନାସ୍ଥା ଭୋଟିଂ ଚାଲିଛି। ଏହାକୁ ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଉତ୍ତେଜନା ଦେଖାଦେଇଛି। ଅପରପକ୍ଷରେ 11 ନମ୍ବର ୱାର୍ଡ ମଧୁପୁର ଗ୍ରାମର ୱାର୍ଡ ନମ୍ବର ରବୀନ୍ଦ୍ର ଜେନା ନିଖୋଜ ଥିବା ନେଇ ପୁଅ ଅଞ୍ଜନ ଜେନା ରାଜନଗର ଥାନାରେ ଆଜି ସକାଳେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବାପା ଭୋଟ କେନ୍ଦ୍ରକୁ ଯିବା ପରେ ପୁଅ ଅଞ୍ଜନ ଜେନା ବିଷ ପିଇଥିବା ଅଭିଯୋଗ ହୋଇଛି। ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଅଭିଯୋଗ କରୁଛି ଥାନାରେ ଯେ ମୋ ବାପାକୁ ଅପହରଣ କରି ନେଇଛନ୍ତି। କୋଉଠି ଥିଲେ ଆପଣ?
ମୁଁ ତ ବାହାରେ ଥିଲି ଆଉ।
କୋଉଠି ଥିଲେ? ପୁଅ ଅଭିଯୋଗ କରୁଛି ଅପହରଣ ଥିଲେ ହେଇଥିଲେ ବୋଲି।
ଆପଣଙ୍କୁ ଅପହରଣ କରାଯାଇଥିଲା?
ଆପଣଙ୍କୁ ଅପହରଣ କରାଯାଇଥିଲା କି? ହଁ, ପୁଅ ଅଭିଯୋଗ କରୁଛି ଥାନାରେ।
ମୋର ତ ମୋବାଇଲ ନାହିଁ, ମୋର କଣ୍ଟାକ୍ଟ ବି।
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ଆଉ ତାହେଲେ ତାହେଲେ ବିଷ କାହିଁକି ପିଇଲା ଆପଣଙ୍କ ପୁଅ?
ଆପଣ ନିଜ ସ୍ୱଇଚ୍ଛା ଯାଇଥିଲେ?
ଆଜି ବିଷ ପିଇଛି, କ'ଣ କହିବେ ସେ ସମ୍ପର୍କରେ?
କ'ଣ ସେମାନେ ତାଙ୍କର ବୁଝିଛନ୍ତି, ମୁଁ ଆଉ କଣ, ମୋର ତ ମୋବାଇଲ ନାହିଁ, ମୁଁ କଣ୍ଟାକ୍ଟ କାହା
ସେ ମନା କରୁଥିଲେ ଆପଣ ଭୋଟ ଦେବା ପାଇଁ ନ ଆସିବା ପାଇଁ, ସେଇଥିପାଇଁ ବିଷ ପିଇଦେଲେ ବୋଲି। ଏଇଠି ଆସି ଆପଣଙ୍କ ପୁଅ ପାଟି କରି ଆପଣଙ୍କୁ ଡାକୁଥିଲେ, ବିଷ ପିଇଲେ।
ସେ କଥା ମୁଁ ଆଉ କେମିତି ଜାଣିବି?
ନା, ମୋଟାମୋଟି କହିବେ କି ରାଜନୈତିକ କାରଣ ପାଇଁ ଆପଣଙ୍କ ପୁଅ ବିଷ ପିଇଛି?
ତାଙ୍କୁ କିଏ କ'ଣ କହିଥିବ।
ଆଚ୍ଛା।
ଆପଣଙ୍କୁ ଲାଗୁଛି ତାଙ୍କୁ କିଏ ମାନେ ସାହାଯ୍ୟକାର ଥିବ?
କ'ଣ କହିଥିବ।
କିଏ କହିଛି ସେମିତି ତାଙ୍କୁ?
ମୁଁ ତ ତାଙ୍କୁ କିଛି କହିନି, ମୋର ତ ମୋବାଇଲ ନାହିଁ।
ଆପଣଙ୍କ ପରିବାର ସହିତ କ'ଣ ଯୋଗାଯୋଗରେ ଥିଲେ ଆପଣ? କେତେ ଦିନ ହେଲାଣି ଆପଣ ନଥିଲେ?
ଆଗରୁ ମଝିରେ ମଝିରେ ଟିକେ ଫୋନ୍ କରେ ତା ଫୋନ୍। 8 ଦିନ ହେଲା ମୋତେ ଫୋନ୍ କିଏ ଦେଲା, ମୋର ତ ମୋବାଇଲ ନାହିଁ ଆଉ।
କିଏ ଦେଲେ ନା ଫୋନ୍? କିଏ ଦେଲେ ନା?
ନା, ମୋବାଇଲ
କିଏ ଦେଲେ ନା ଫୋନ୍?
ମୋବାଇଲ ମୁଁ ତ ଫୋନ୍ କରୁନି, ମୁଁ ତାଙ୍କୁ କହିଦେଇଛି ଏବେ ଫୋନ୍ କଥା ହେଇନି।
ଆପଣଙ୍କୁ
ଆଚ୍ଛା, କାହିଁକି ଆପଣ କୋଉଠିକି ଯାଇଥିଲେ? ଯାଇଥିଲେ କୋଉଠି?
ପୂର୍ବରୁ ନ ଆସିବା
ଯାଇଥିଲେ କୋଉଠିକି ମଉସା? ଆପଣ ଯାଇଥିଲେ କୋଉଠିକି?
ମୁଁ ଘସିପୁରାରେ ଥିଲି।
ଆଚ୍ଛା, କିଏ କାହା ସାଙ୍ଗେ ଯାଇଥିଲେ?
କେତେ ଜଣ ୱାର୍ଡ ମେମ୍ବର ଯାଇଥିଲେ, ମୁଁ ଯାଇଥିଲି।
କିଏ ନେଇଥିଲା? କିଏ ନେଇଥିଲା ଆପଣଙ୍କୁ?
ନା, ମୋତେ କିଏ ନେଇନାହାନ୍ତି।
ଆଉ କାହା ସାଙ୍ଗରେ? ୱାର୍ଡ ମେମ୍ବର ସାଙ୍ଗରେ?
କାହିଁକି ସମସ୍ତେ ଯାଇଥିଲେ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।